इसका कलर करो, रेड करो, रेड, पूरा रेड करो हेयर इसका।
ଘରୁ ବାହାର କରିଦେବ।
ଜ୍ଞାନ ଆରେ ଇଏ କରିଛି, ତାର ହିସାବ ନାହିଁ। ଏବେ ଆମ ପାଖରେ ସିଧା ସିଧା କହିବି ଇଏ।
ମାନେ ଟିକେ ବାହାରିଲୁ, ଗୋଟେ ରାଉଣ୍ଡରେ ଯାଇକି ଆସିବୁ। ଦେଖ, ରାତିରେ ଏମିତି ଦେଖାଯାଏ। ମୁଁ କହିଥିଲି ନା ରାତିରେ ଦେଖିବି କେମିତି ଦେଖାଯାଏ। ଦେଖ, ଲାଇଟ୍ଟା ବନ୍ଦ କରି ଦେଖେଇବି। ଗାଡ଼ି ଇଣ୍ଟେରିୟରଟା ରାତିରେ ଏମିତି ଦେଖାଯାଏ। ଦେଖ, ଭଲ ଲାଗୁନି? ଏ ତଳେ ଦେଖ ଲାଇଟ୍। ଶନିବାର ସକାଳ, ଆଜି ଶିବ ମନ୍ଦିର ଆସିଲି। ନୀଲୋଫର ଚା। ହଁ, ପ୍ରିନ୍ସ ଆସିଛି, ମିଠା ଆସିଛି। କୋଉଟା କଣାସ କହିଲା ପରା, କଣାସ, କଣାସରୁ ମିଠା ଧରିକି ଆସିଛି ବୀରେନ। ଏଇଟା ସବୁ ଦେଖ, ସ୍କିନ୍ କେୟାର ପୁଅମାନେ ବି କରୁଛନ୍ତି ନା, ଆମେ କରୁନୁ ଥିଲେ ତ। ପ୍ରିନ୍ସ ଆସିଛି। ଆମେ ଏବେ ସ୍କିନ୍ କେୟାର କରୁନୁ, ଖାଲି ପ୍ରଡ଼କ୍ଟଟା ରଖିଛୁ, ଥାଉ। ଡଟ୍ ଆଣ୍ଡ କିର ଯେଉଁ ଇଏ ଏରିଆ ସବୁ ଥାଉ, ନାଇଁ କରିବା କେତେବେଳେ ଆଉ। ମୁଁ ପ୍ରନ୍ ହବ୍, ଲୋକଙ୍କର ମୁଣ୍ଡ ମାନିବାକୁ ପଡ଼ିବ। ପ୍ରନ୍ ହବ୍, ଚାଟ୍ ଜିପିଟି ନା ଚାପ ଜିପିଟି। जैसा सही लग रहा है वैसा काट दो। कोई तो है जो पूछ रहा है काटने से पहले।
ये फट रहा है इसीलिए कि ये जो है ना, इसका लेंथ।
ଆମମାନଙ୍କର ଗୋଟେ ଜିନିଷ ମଜା ଲାଗେ, ମାନେ ଆମେ କୁଆଡ଼େ ବି ପଳଉ, ରାଣ୍ଡମ୍ ଚୁଟି କାଟିବାକୁ ଚାଲୁ ଯିବା। ମଝିରେ ମନେ ଅଛି, ଆମେ ଯୋଉ ପୁରୀରେ ଯୋଉ ଆମ ଗ୍ରୁପରେ ମେସେଜ ଆମେ କରିଥିଲେ, ଚାଲ ଚୁଟି କାଟିବାକୁ ଯିବା, ଛଅ ଜଣ ତୁ ଜଣେ ଯାଉଛୁ, ଛଅ ଜଣ, କ'ଣ ଚୁଟି କଟା ହବ।
ହଁ ଯେ, ତମେ ମତେ କହିଲ ପଛକୁ ରଖିବାକୁ, ମୁଁ କେତେ ନା ହିରୋ ଭଳିଆ।
ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ଆଜି ଟିକେ ବ୍ଲଗ୍ ଲେଟ୍ରେ ପଡ଼ିବ, କାହିଁକିନା ଆଜି ଦିନରେ ଶୋଇ ପଡ଼ିଥିଲି, ସନ୍ଧ୍ୟାରେ ବି ଉଠିଲି। ପ୍ରିନ୍ସ ଆସିଛି, ଆମେ ଆସିଥିଲୁ ଚୁଟି କାଟିବା ପାଇଁ।
ମାନେ ହେଲମେଟ୍ पहन के चला।
ମୁଁ କାଟିବା ପାଇଁ ଆସିନି। ଆମମାନଙ୍କର ମାନେ ଏମିତି ପୁଅମାନଙ୍କର ଗୋଟେ ଥାଏ ଭାଇ, ଘରୁ ବାହାରୁ ଆସୁଛୁ, କୁଆଡ଼େ ଆସୁଛୁ, କୁଆଡ଼େ ଯାଉଛୁ, ଆମେ ବି ଜାଣିନଥାଉଛୁ। ତ ଚୁଟି କାଟିବାକୁ ଆମେ ଛଅ ଜଣ ସାତ ଜଣ ମିଶିକି ପଳଉ। ମାନେ ଆମମାନଙ୍କର ମୁଁ କହୁଛି, ପୁରୀରେ ଯେତେବେଳେ ମୁଁ ଯାଇକି କ'ଣ କରେ, ଚୁଟି କାଟିବାକୁ ଛଅ ଜଣ ସାତ ଜଣ ପଳଉ।
गाड़ी में आया था ऐसे नॉर्मली।
ଏବେ ଆସୁଛୁ ଚୁଟି କାଟିବା ପାଇଁ, ସେ କାଟିବ, ଆମେ ଦେଖିବ। ମୁଁ ଆସିଛି।
ऐसे कुछ नहीं दिख रहा।
କମ୍ପାନୀ କମ୍ପାନୀ। ମୋର ବି ଲମ୍ବା ଚୁଟି ଏବେ ରଖିବି। ଆଜି ମୁଣ୍ଡ ଚୁଟି ସଫା କରିଦେଇଛି। ଗ୍ରୀନ୍ ଟ୍ରେଣ୍ଡସ୍ ଆସୁଛୁ, ଗ୍ରୀନ୍ ଟ୍ରେଣ୍ଡସ୍।
कंडीशनर हमको मार लिया था ना।
मतलब भैया, आप अभी देखो, आप अभी पूछ रहे हो कि कैसा काटूं, ये करूँ। हम जहाँ जहाँ पे काटते हैं गाँव वाँव में ना, हम लोग बोलते नहीं, वो अपने हिसाब से काटता है। वो खाली हमको टाइम देता है ना कौन, वो खाली हमको टाइम देता है कि 6 बजे आ जाओ, 7 बजे आ जाओ। हम खाली जाते हैं, बैठते हैं और काटने के बाद पैसे देके घर चले जाते हैं। ମତେ ଏବେ ଲଗେଇଛନ୍ତି କଲର କର। ଆରେ କଲର କର, ମାନେ ରୁହ ଏବେ କଲର କର।
बियर्ड कैसे रखे? ऐसे बड़ा थोड़ा रखे या
ମୁଁ ଏଇଠି ଭାବୁଥିଲି ଚୁଟି ଗୋଟେ ଟିକେ ସାଇଜ୍ କରିଦେବି ବୋଲି। ଯେହେତୁ ଆଜି ଶନିବାର, ମୁଁ ଆଜି ଚୁଟି କାଟିବିନି, ଦେଖିବା ସୋମବାର କାଟିବା।
काटने के लिए बोले, काटिएगा।
बियर्ड कैसा लगे?
ଦେଖାଉଛି ରହିଥାଅ। ପ୍ରିନ୍ସର ଏବେ ଚୁଟି ନାଲି କରାହବ। ଏ ଯୋଉ ଗୁଟକା ଖାଇକି ଛେପ ପକେଇଲା ଭଳିଆ କଲର କରିଦେ। नहीं नहीं, अभी जितना है वो ठीक है, इसे छोटा मत करो। ଦେଖ, ଏବେ ଚୁଟିଟା ଭଲ ଲାଗିଲା। ତୋର ଯୋଉ ଫାଟୁନଥିଲା, ଏବେ ଫାଟିଲା ବେଳେ ଜଣା ପଡ଼ୁନି।
ମୋ ଜାଣିନି ଭାଇ, ମୁଁ ଦେଖିବାକୁ ପଡ଼ିବ।
ସେ କାଟୁଛି, ସେ ଏବେ ଯାଏଁ ଜାଣିନି କ'ଣ କାଟୁଛି। ଏ ଲୋକ ଚୁପଚାପ ବସିଛି, ତାର କାଟୁଛୁ ଆମମାନେ ସବୁ। କାଟିବା ଲୋକ ଏବେ ଯାଏଁ ତାର ଇନପୁଟ୍ ଦେଇନି ତାର କ'ଣ କାଟିବାର ଅଛି ଚୁଟି।
କାଟି ଦିଅନ୍ତୁ ମାଗେ ଘରୁ କଣ ଅଛି।
କଲର रेड कर, रेड कर दो भैया, हेयर इसका रेड कर दो।
ହଁ ମାଗିଲା।
पूरा पूरा पूरा।
आपको करने में कुछ नहीं है, बोलिएगा कर देंगे।
ଯାଇ ମାଛ ବିକିବି ନା।
हमको जो बोलेगा वही करेंगे ना। आप रेड बोलिए।
ये नहीं, रेड नहीं। ये क्या बियर्ड मुस्टैच कलर? मेरा जो मौसा जी बने सीरियल में, उनको दूंगा तो वो करेंगे colour hair, global hair colouring। क्या है भैया ये ग्लोबल हेयर कलरिंग?
पूरा हेयर।
पूरा हेयर? वो सही नहीं लगेगा। वो जो बीच बीच में से वो कलर होता है, ये वाला।
हाईलाइट वो है।
Highlight hair colouring per streak। Minimum four streaks, मतलब चार चार हेयर। अरे प्रिंस।
आपको हेयर में जो है ना।
ମୋର ମେମ୍ବରସିପ୍ ଇଏରେ ଆସିବ ଚାରିଟା ଷ୍ଟ୍ରିକ୍କୁ 279, ମାନେ 280 ଟଙ୍କା। ଏସବୁ ବି କରନ୍ତି ପୁଅମାନେ, ଲାଇଟନିଂ କ୍ଲିନଅପ୍ ଫ୍ଲିନଅପ୍। ମୁଁ କେତେଟା ନାଁ ତ ପୁରା ନୂଆରେ ଶୁଣୁଛି। ମୁଁ ଗୋଟେ କରେଇଥିଲି।
ଦେଖିଲ?
ହଁ, ପୁରା ହେୟାର 869 ପଡ଼ିବ। ମୋର ମେମ୍ବରସିପ୍ ଅଛି ନା, ନହେଲେ ନର୍ମାଲଟା ପଡ଼େ 1050, ଏଇଟା ପଡ଼େ 869।
वो नहीं हो रहा।
नहीं हो रहा है?
वो नहीं होगा। कौन सा दुकान?
लिखा है ना ऊपर, पूरा पूरा ऊपर, ग्लोबल हेयर कलरिंग।
वो अलग है ना, अमोनिया ये चलता है अभी।
कौन सा ये हेयर कलरिंग अमोनिया?
ये नहीं चलता है।
नहीं, ये क्या पूरा हेयर के लिए?
हाँ, सब पूरा हेयर के लिए।
1130।
हाँ, जेंट्स के लिए है।
जेंट्स?
हाँ, जेंट्स के लिए।
ये क्या है भैया, ये नीचे वाला? ये नहीं होता अभी?
ये पर स्टिक है ना।
नहीं, ये है, पर ये तो सेम ही है ना, एडवांस ये एमोनिया फ्री ये वाला।
ये एडवांस मतलब जिनका हेयर में कलर रहता है ना, नहीं होता तो उसको ब्लीच, क्या होता है, फिर लाइटनिंग ब्लीच जैसे होता है ना, उसको करके करते हैं।
अच्छा।
Double colour.
ମୁଁ ମୋ ଭାଇ ବାହାଘର 5 ବର୍ଷ ତଳେ କରିଥିଲି ଗୋଟେ ଅକ୍ସିଜେନ୍ କ'ଣ ଗୋଟେ ଫେସିଆଲ୍ ନା କ'ଣ ଗୋଟେ। ମୁଁ ତାପରେ ଆଉ ଜାଣିନି ମୁଁ କ'ଣ ଫେସିଆଲ୍ ଫେସିଆଲ୍ ହୁଏ, କ'ଣ ହୁଏ କ'ଣ ନାହିଁ। କେବେ କରେଇନି ମୁଁ।
बहुत ज़्यादा।
ଏଇଟା କରିଥିଲି ତ ଗ୍ରୀନ୍ ଟ୍ରେଣ୍ଡସରେ ଆଉ ବ୍ରହ୍ମପୁରରେ।
बहुत ज़्यादा। इसीलिए मैं बोल रहा
हो गया 10-20%
ଏଇଟା କରିବୁ ହେୟାର କଲର୍?
ଦେଖେ କ'ଣ ଅଛି ଦେଖ।
ଏଇଟା ଦେଖେ।
1100।
ତୁ କେତେ ଷ୍ଟ୍ରିକ୍ କରିବୁ ନା ପୁରା ହେୟାର କରିବୁ?
ଏ ମୋର ତ ମାନେ ଚୁଟି ସବୁ।
ତୋର ତ ସବୁ ପାଚିଗଲାଣି। 1130। ଏଇ ଆଇରନିଂ ମୁଁ କେବେ ମୁଁ ଆଜି ଯାଏଁ ସ୍ପା କରିନି, ଆଜି ଯାଏଁ ମୁଁ ସ୍ପା କରିନି। ମୁଁ ଖାଲି ଡେଣ୍ଡ୍ରଫ୍ ଟ୍ରିଟମେଣ୍ଟ କରିଛି ଯାହା, ଆଣ୍ଟି ଡେଣ୍ଡ୍ରଫ୍ ତିନିଟା ନା ଚାରିଟା ସିଫ୍ଟିଂ। ସବୁ ଆସିବ ଗ୍ରୀନ୍ ଟ୍ରେଣ୍ଡସ୍ ଦେଖ। भैया, पेडिक्योर मतलब हाथ होता है कि पेडिक्योर मतलब पैर होता है? पाँव। क्या Candy Crush pedicure, ice cream pedicure। Manicure मतलब हाथ होगा। ମୋର ଅଛି ମେମ୍ବରସିପ୍। ଦେଖ, ଏଇଠି ଅଛି ଗ୍ରୀନ୍ ଟ୍ରେଣ୍ଡ, ୟା ଉପରେ ଗୋଟେ ଅଛି କ୍ରାଫ୍ଟ ବନ୍ଧୁ। ଏଠି ସବୁ ଜିନିଷ ମିଳେ ଯେଉଁ ହୋମ୍ ଡେକୋରର। ଦେଖ, ଗୋଟେ ଜିନିଷ ଦେଖ, କଳିଙ୍ଗ ଷ୍ଟୁଡ଼ିଓ ଦେଖ।
ये थोड़ा बढ़ाएंगे तो अच्छा लगेगा। अगर बाल बढ़ाएंगे तो इसको थोड़ा बढ़ाएंगे तो।
इसका कलर करो, रेड करो, रेड, पूरा रेड करो हेयर इसका। ब्लू रेड करी ଯଦି ପଳେଇବୁ ପୁରୀ।
ଘରୁ ବାହାର କରିଦେବ।
और दूसरा है ना।
ब्लैक करो इसका हेयर, सब ग्रे हो गया।
शाइनिंग के लिए बरगंडी कलर है, वो मार सकते हैं ना, ठीक है?
କଲର ମୋତେ ଇଚ୍ଛା ହଉନି କରିବା।
କର, ପରେ କରିବା, ଆର ସପ୍ତାହରେ କରିବା। अगले हफ्ते दोनों मिलके करेंगे। मैं भी करूँगा थोड़ा कलर। यार, मेरे को कौन सा सही लगेगा? मैं पूरा नहीं करूँगा, मतलब कुछ कुछ स्ट्रिक करूँगा हाईलाइट के लिए।
हाँ, तो देख लिए वो।
नहीं, पर मेरे को सही कौन सा लगेगा? जरा भाई कुछ नहीं, मतलब कप्पर हेयर स्टाइल कौन सा? कप्पर मतलब कौन सा?
वो सामने में वो है ना।
लड़की का?
हाँ, लड़की का।
ଏଇଟା କପର ଏମିତି କରିବି।